ପୁଣି ଦୌଡ଼ିବ ଦିଲ୍ଲୀ ମେଟ୍ରୋ। 5 ମାସ ପରେ ଟ୍ରାକକୁ ଓହ୍ଲାଇବ ଦିଲ୍ଲୀ ଲାଇଫ ଲାଇନ୍। ସୋମବାରରୁ ଆରମ୍ଭ ହେବ ସେବା। ପୁଣି ଥରେ ମେଟ୍ରୋ ସୁବିଧା ପାଇବେ ଦିଲ୍ଲୀବାସୀ। କରୋନା କାଳରେ କଟକଣା ପାଇଁ ଦୀର୍ଘ 5 ମାସ ଧରି ବନ୍ଦ ରହିଥିଲା ଦିଲ୍ଲୀର ଲାଇଫ ଲାଇନ୍ କୁହାଯାଉଥିବା ମେଟ୍ରୋ ଟ୍ରେନ୍। ହେଲେ ଏବେ ଏହା ଗଡ଼ିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କରୋନା ପାଇଁ ସଚେତନତା ସ୍ୱରୂପ ଷ୍ଟେସନରେ ସାନିଟାଇଜ୍ କାମ ଶେଷ ହୋଇଛି। ଯାତ୍ରୀଙ୍କୁ ସଚେତନ କରାଇବା ପାଇଁ ସମସ୍ତ ପଦକ୍ଷେପ ନେଇଛି ଦିଲ୍ଲୀ ମେଟ୍ରୋ। ତେବେ ପୂର୍ବ ପରି ଅନେକ କଟକଣା ମଧ୍ୟରେ ଗଡ଼ିବ ଦିଲ୍ଲୀ ମେଟ୍ରୋ। କରୋନା ପାଇଁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ମେଟ୍ରୋରେ ଯାତ୍ରା କରିବାକୁ ହେଲେ ପ୍ରଥମେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ମିଳିବ ସୁବିଧା। ବିନା ମାସ୍କରେ ଯାତ୍ରୀଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ପେପର ସ୍ଲିପ୍ ଟିକେଟ୍ ପାଇଁ ସାନିଟାଇଜ୍ ବାଧ୍ୟତାମୂଳକ ଅଟେ। କମ୍ ଜିନିଷ ସହ ଯାତ୍ରୀ କରିପାରିବେ ଯାତ୍ରା। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ମେଟ୍ରୋ। ଯାତ୍ରୀଙ୍କ ସୁବିଧା ପାଇଁ ଷ୍ଟେସନରେ ରହିବ ସାନିଟାଇଜର। ଯାତ୍ରୀମାନେ ସ୍ମାର୍ଟ କାର୍ଡ ବ୍ୟବହାର କରିବା ଉପରେ ଦିଆଯାଇଛି ଗୁରୁତ୍ୱ। 5 ମାସ ପରେ ଦିଲ୍ଲୀବାସୀ ମେଟ୍ରୋର ସୁବିଧା ପାଉଥିବାରୁ କଟକଣାକୁ ନେଇ ସଚେତନ ରହିବା ଆବଶ୍ୟକ ବୋଲି ଦିଲ୍ଲୀ ସରକାର କହିଛନ୍ତି।
आपका थर्मल स्क्रीनिंग होगा स्टेशन में घुसने से पहले, तो अगर आपका तापमान ज़्यादा है, आपको अलाउ नहीं किया जाएगा। अगर बैग कैरी कर रहे हैं तो उसको भी सैनिटाइज़ करना है। आपने अपने हाथ भी सैनिटाइज़ करने हैं। सोशल डिस्टेंसिंग का ट्रेन के बाहर प्लेटफॉर्म पे और ट्रेन के अंदर भी 100% इसमें कोई कॉम्प्रोमाइज़ नहीं होगा। तो यही चीज़ें हैं और मैं दिल्ली की जनता को ये भी अपील कर रहा हूँ कि अगर आपको लग रहा है कि आपका सफ़र ज़रूरी नहीं है तो वो सफ़र ना करें, क्योंकि हमें अभी भी सावधान रहने की बहुत ज़रूरत है।
ଦିଲ୍ଲୀବାସୀଙ୍କ ପାଇଁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସକାଳ 7ରୁ 11ଟା ଯାଏଁ 4 ଘଣ୍ଟା ପାଇଁ ଚାଲିବ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ୟେଲୋ ଲାଇନ୍ରେ ମେଟ୍ରୋ ସେବା ମିଳିବ। ସେପ୍ଟେମ୍ବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସେପ୍ଟେମ୍ବର 10 ତାରିଖରେ ତୃତୀୟ ପର୍ଯ୍ୟାୟରେ ଗଡ଼ିବ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ସମେତ ଲକ୍ଷ୍ନୌ ମେଟ୍ରୋ ମଧ୍ୟ ଗଡ଼ିବା ପାଇଁ ପ୍ରସ୍ତୁତ ହୋଇସାରିଛି। Bureau report, Nandighosh TV.